ଦୋକାନୀଙ୍କୁ ଚକମା ଦେଇ ଅତି ଚତୁରତାର ସହିତ ଗହଣା ଲୁଟୁଥିବା ଗୋଲାପୀ ଗାର୍ଲକୁ ନେଇ ରାଜଧାନୀରେ ଏବେ ଚର୍ଚ୍ଚା। ରାଜମହଲ ଛକର ଏକ ଦୋକାନରୁ ଗହଣା ଲୁଟ୍ର ସିସିଟିଭି ଫୁଟେଜ୍ ଭାଇରାଲ ହେବା ପରେ ଦୋକାନୀଙ୍କ ମଧ୍ୟରେ ଏବେ ଆତଙ୍କ। ତେବେ କିଏ ସେଇ ଗୋଲାପୀ ଗାର୍ଲ, କ'ଣ ତାର ଗହଣା ଲୁଟ୍ର ଟେକ୍ନିକ୍? ଦେଖନ୍ତୁ ଏହି ରିପୋର୍ଟ, ଗୋଲାପୀ ଗାର୍ଲର ଗୋଲ୍ଡ ଲୁଟ୍।
ଗୋଲାପୀ ଗାର୍ଲର ଗୋଲ୍ଡ ଲୁଟ୍। ଦୋକାନୀକୁ ଚକମା ଦେଇ ଅଭିନବ ଉପାୟରେ ଗହଣା ହଡ଼ପ। ରାଜମହଲ ଛକର ଏକ ଦୋକାନରୁ ଗହଣା ଲୁଟ୍ର ସିସିଟିଭି ଫୁଟେଜ ଭାଇରାଲ ହେବା ପରେ ରାଜଧାନୀରେ ଚର୍ଚ୍ଚା ଜୋର। ଦେଖନ୍ତୁ ଏ ଭିଜୁଆଲକୁ। ଗହଣା ନେବା ଆଳରେ ମାଲିକଙ୍କୁ ଚତୁରତାର ସହ ଦୋକାନ ବାହାରକୁ ପଠାଇ କେମିତି ଲୁଟ୍ କରୁଛି ଅତି ସମ୍ଭ୍ରାନ୍ତ ବଂଶର ମନେ ହେଉଥିବା ଏହି ଯୁବତୀ। ଚେହେରା ଦେଖିଲେ କେହି ବି ତାଙ୍କ ମନ୍ଦ ବୁଦ୍ଧି ସମ୍ପର୍କରେ ଅନୁମାନ ଲଗାଇବା କଷ୍ଟ। କେତେବେଳେ ନିର୍ଭୟରେ କ୍ୟାଶ୍ ବକ୍ସ ଅଣ୍ଡାଳୁଛି ତ ଆଉ କେତେବେଳେ ଲକ୍ ଥିବା ସେଲ୍ଫ ଭିତରେ ହାତ ପୂରାଇ ଗହଣା ଲୁଟ୍ କରି ମଙ୍କି କ୍ୟାପ୍ରେ ଲୁଚେଇ ଦେଉଛି। ଆଉ କେତେବେଳେ ଦୋକାନୀଙ୍କ ଉପସ୍ଥିତିରେ ଚତୁରତାର ସହ ଗହଣା ନେଇ ମଙ୍କି କ୍ୟାପ୍ରେ ରଖୁଛନ୍ତି। ସୁନା ମୁଦି କିଣିବା ଆଳରେ ଦୋକାନରୁ 60,000 ଟଙ୍କାର ଗହଣା ନେଇ ଚମ୍ପଟ ମାରିଛି ଏ ଗୋଲାପୀ ଗାର୍ଲ।
8-10 ଗ୍ରାମର 12 ଗ୍ରାମ ଭିତରେ ମୁଦି ନେବି। ଏଠୁ ମୁଁ ଏଠୁ କହିଲା, ଠିକ୍ ଅଛି, ଆମର ଆମ ହ୍ୱାଟ୍ସଆପ୍ କାରିଗର ଦୋକାନ ଅଛି, ମୁଁ ନେଇକି ଆସୁଛି। କହିଲେ, ମୁଦି ଦେଖାଅ। ମୁଦି ଦେଖାଇବା ଭିତରେ ଦୁଇଟା ମୁଦି ମୋର ଗାୟବ କରିଦେଲେ।
ସିଏ ଆସିଲା, ଜଷ୍ଟ ଆସିକି ଠିଆ ହେଲା, କହିଲା ଆଉ ଗୋଟେ ମୁଦି ଏକ୍ସଚେଞ୍ଜ ହେବ, କ୍ୟାସ୍ ଦରକାର। ମୁଁ କହିଲି ଆମର ତ ଏକ୍ସଚେଞ୍ଜ ହେଉନି, ଆଉ ଆମେ ତ କ୍ୟାସ୍ ଦେବୁନୁ। ସିଏ ଆସିଲା, ରାମ ଭାଇ ତାକୁ ସେଇଠୁ ମନା କରିଦେଲେ, କହିଲେ ନାଇଁ, ଆମେ ରଖୁନୁ ସେସବୁ।
ନିକଟରେ ଜଣେ ଲେଡି ଡାକ୍ତର ଓ ତାଙ୍କ ମାଙ୍କ ଲୁକ୍ ଟେକ୍ନିକ୍ ରାଜଧାନୀରେ ଚହଳ ପକାଇଥିଲା। ଡ୍ରେସ୍ ଦୋକାନ, ଔଷଧ ଦୋକାନ, ବଡ଼ ବଡ଼ ସପିଂ ମଲ୍ରୁ ଚୋରି କରି ପୋଲିସ ଦ୍ୱାରା ଧରା ପଡ଼ିଥିଲେ ମା ଝିଅ। ଆଉ ଏବେ ଗୋଲାପୀ ଗାର୍ଲର କାରନାମାକୁ ନେଇ ଚର୍ଚ୍ଚା। ସେପଟେ ଅଭିଯୋଗ ପାଇବା ପରେ ଲୁଟେରା ଯୁବତୀଙ୍କୁ ଧରିବା ପାଇଁ ଉଦ୍ୟମ କରୁଛି କ୍ୟାପିଟାଲ ଥାନା ପୋଲିସ।
ଫୁଟେଜଟା ଦେଖିବା ପ୍ରଥମେ, କାହା କଣ ଆଇଡେଣ୍ଟିଟି ଦଉଛି, ଆଉ ସେଇ ଫୁଟେଜରୁ ଯାହା ଜଣା ପଡିବ। ଆଉ କଣ, ସେ କଣ ଲାଙ୍ଗୁଏଜ କହୁଥିଲା, କଣ କହୁଥିଲା, ଏମାନଙ୍କଠୁ ହିଁ ଯାହା ଇନପୁଟ ଆଣିପାରିବା। ଏଇ ଯୋଉମାନେ ଭିକ୍ଟିମ ଦୋକାନୀ, ତାଙ୍କୁ ହିଁ ପଚାରିଲେ ଜଣା ପଡିବ କଣ ଭାଷା କହୁଥିଲେ, ଲାଙ୍ଗୁଏଜ ଫାଙ୍ଗୁଏଜ ଜଣା ପଡିବ।
ଦୋକାନର ସୁରକ୍ଷା ଲାଗି ସୁନା ବ୍ୟବସାୟୀ ସିସିଟିଭି ଲଗାଇବା ସହ ସିକ୍ୟୁରିଟି ଗାର୍ଡ ବି ରଖୁଛନ୍ତି। ତେବେ ଲୁଟ୍ର ନୂଆ ନୂଆ ଫଣ୍ଡା ରାଜଧାନୀର ଗହଣା ବ୍ୟବସାୟୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୁବ୍ରକାନ୍ତଙ୍କ ସହ ଆଲୋକ ମହାନ୍ତି, ଓଟିଭି।